ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ପ୍ରସାରିତ ହେବ ଆଇପିଏଲର ପ୍ରତିଟି ମ୍ୟାଚ୍। ଓଡ଼ିଆରେ ଆଇପିଏଲ ଆଙ୍କରିଂ ପ୍ୟାନେଲରେ ରହିଛନ୍ତି ଓଡ଼ିଆ ଝିଅ ଲୋରିଆ ମହାନ୍ତି। ଆସନ୍ତା 31 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ ମହାସମର ଏଥର ଜିଓ ସିନେମାରେ ଓଡ଼ିଆରେ ପ୍ରସାରିତ ହେବ। ମ୍ୟାଚ୍ ପୂର୍ବ, ମ୍ୟାଚ୍ ଭିତରେ, ବିରତି ଓ ମ୍ୟାଚ୍ ପରେ ବିତର୍କରେ ଓଡ଼ିଆ ଡିବେଟ୍ ପ୍ୟାନେଲ ରହିବ। ଏଥିରେ ଆଙ୍କର ଭାବରେ ନଜର ଆସିବେ କଟକ ଝିଅ ଲୋରିଆ ମହାନ୍ତି। ଦୀର୍ଘ 12 ବର୍ଷ ଧରି ସେ ଆଙ୍କର ହିସାବରେ ବିଭିନ୍ନ ରିଆଲିଟି ଶୋରେ କାର୍ଯ୍ୟ କରି ଆସୁଛନ୍ତି। ଆଇପିଏଲ୍ ଭଳି ଏତେ ବଡ଼ ପ୍ଲାଟଫର୍ମରେ ସୁଯୋଗ ପାଇଥିବାରୁ ଖୁବ୍ ଖୁସି ଥିବା କହିଛନ୍ତି ଲୋରିଆ।
ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଇଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯେଉଁ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ। ଆଗରୁ କ୍ରିକେଟର ବେସିକ୍ ନଲେଜ ଥିଲା, କାହିଁକିନା ଘରେ ବାପା, ଭାଇ ଏମାନେ ସବୁ କ୍ରିକେଟର ଫ୍ୟାନ୍। ଇନଫ୍ୟାକ୍ଟ ମୁଁ ନିଜେ ମଧ୍ୟ କ୍ରିକେଟ ଦେଖେ। କିନ୍ତୁ ଏବେ କ୍ରିକେଟର ଯେଉଁ ନଲେଜଟା, ଯେଉଁ ଟେକ୍ନିକାଲ ଟର୍ମସ୍ ହେଇଯାଉ ବା କ୍ରିକେଟକୁ ନେଇ ଯେଉଁ ତାର ଯେଉଁ ଡିଟେଲ ୱେରେ, ଏବେ ସେଗୁଡ଼ା ସବୁ ମୁଁ ଶିଖୁଛି, ତାକୁ ନେଇ ରିସର୍ଚ୍ଚ କରୁଛି। ତ କାମ ଚାଲିଛି ତା ଉପରେ। ମୁଁ ଅଡ଼ିସନ୍ ଦେଇଥିଲି, ତିନି ରାଉଣ୍ଡ ଅଡ଼ିସନ୍ ପରେ ମୋତେ ଆଇପିଏଲ୍ ଟିମ୍ ତରଫରୁ କନଫର୍ମେସନ୍ ମିଳିଥିଲା।